ପଦକ୍ଷେପ କ'ଣ ରହୁଛି ତା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଏବଂ ମ୍ୟାଡ଼ାମ୍, ଏଇ ଜାଗାରେ ବାବା ବସୁଥିଲେ, ଆପଣ ମଧ୍ୟ ଆସିକି ବସିଛନ୍ତି। ଏଇଠି ଭକ୍ତମାନେ ବସୁଥିଲେ, ଆପଣ ବି ବସିଛନ୍ତି। ଏବଂ ଏଇଠି ବାବା ହୁକୁମ କରୁଥିଲେ, ଏଇଠି କାଣି ଆଙ୍ଗୁଠିରେ ଭଲ କରିଦେଉଥିଲେ। ଇଏ କଥାରେ ସଚେତନ ନାହିଁ ବୋଲି ତନ୍ବୀର ନାମକ ଜଣେ ଯୁବତୀ କହିଛନ୍ତି। ଆପଣ ମଧ୍ୟ ନିଜେ ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି। ଆଗକୁ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ଆମର ଓଡ଼ିଆ ଲୋକମାନେ ବହୁତ ସରଳ। ସେମାନେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ, ଠାକୁର ମାତ୍ରେ ସେ ବିଶ୍ୱାସ କରନ୍ତି। ଆମର ଭାବ ବା ଆମ ଫିଲିଙ୍ଗସ୍ ଉପରେ ସେମାନେ ହାତ ମାରିଛନ୍ତି। ସେମାନେ ଲୋକମାନେ ଯେହେତୁ ତାଙ୍କର ଦୁଃଖ ପଡ଼ିଲେ ଯାଆନ୍ତି, ଠାକୁରମାନଙ୍କୁ ଡାକନ୍ତି, ତେଣୁ ବହୁତ ଲୋକ ଏଠିକି ଆସନ୍ତି, ଭାବନ୍ତି ସତରେ ଯେମିତି ସାରଥୀ ବାବାଙ୍କ ପାଖକୁ ବହୁତ ଲୋକ ଯାଉଥିଲେ। ପଛରେ ସିନା ଲୋକମାନେ ଉନ୍ମୋଚନ ହେଲା ସାରଥୀ ବାବା ଏମିତି କ'ଣ। ମୁଁ ଦେଖିଛି ସାରଥୀ ବାବାଙ୍କ ପାଖରେ କେତେ ବଡ଼ ଏରିଆ, କେତେ ଲୋକ ସେଠିକି ଯାଆନ୍ତି। କିନ୍ତୁ ତାପରେ ସୁର ବାବା ପାଖକୁ ବି ଲୋକ ଯାଉଥିଲେ। କିନ୍ତୁ କାରଣ ଲୋକମାନେ ଭାବୁଥିଲେ ଆମର ବୋଧେ ହେଉ ହଉ ହେଇଯାଏ ଲୋକଙ୍କର, କିନ୍ତୁ ସେମାନେ ଭାବନ୍ତି ଏମାନେ କରିଦେଲେ। ତେଣୁ ସେ ସେଇଆ ଭାବିକି ଏଠିକି ଲୋକ ଆସୁଥିଲେ। କିନ୍ତୁ ଏଠି ଲୋକାଲ ଲୋକ ତ କହୁଛନ୍ତି ଆମେ ଏଠି କ'ଣ ହୁଏ ଜାଣିନୁ ବୋଲି। କିନ୍ତୁ ସେ ନିଜେ ନିଜେ ଆତ୍ମପ୍ରଚାର କରୁଛନ୍ତି, ଆତ୍ମଘୋଷିତ ବାବା, ନିଜେ ନିଜେ ଜଗନ୍ନାଥ, ନିଜେ ନିଜେ ସବୁ ହେଇଯାଉଛି, ନିଜେ ନିଜେ ସମୁଦ୍ର ପଳେଇ ଯାଉଛି, ନିଜେ ନିଜେ ଚୁଆ ହେଇଯାଉଛି। ସେ ଯେଉଁ ସବୁ ନିଜେ ନିଜେ ହିଁ କହୁଛନ୍ତି, କିନ୍ତୁ କାହାର ହେଇଛି ବୋଲି ଆମେ ଏବେ ଯାକେ ପାଇନୁ କି ଏବେ ଯାକେ ଗୋଟେ ଲୋକ ଖୋଜିଲେ ପାଉନୁ।
ଲୋକଙ୍କର ଭୁଲ ନାହିଁ?
ନିଶ୍ଚିତ ରୂପେ ଲୋକମାନେ ହେଉଛନ୍ତି ସାଧାରଣତଃ ଓଡ଼ିଶାର ଲୋକମାନେ ଧର୍ମପରାୟଣ, ଧର୍ମକୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଯଦି ଜଣେ ନିଜକୁ ଆତ୍ମଘୋଷିତ କଳକୀ ଅବତାର କହିବ, ଯଦି ଜଣେ ନିଜକୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କହିବ, ଲୋକଙ୍କର ସେଇଆ ହିଁ ଭୁଲ, ଲୋକଙ୍କର ସେତିକି ହିଁ ଭୁଲ। ଆମେ କହିବୁ ଅତୀତରେ ସୁର ସାରଥୀ, ରାମ ରହିମ ଅନେକ ବାବା ଆସିଛନ୍ତି, ଆଶାରାମ, ଯେଉଁମାନେ ନିଜକୁ ଭଗବାନ ବିଷ୍ଣୁଙ୍କର ଅବତାର, ନିଜକୁ ଭଗବାନ ବୋଲି କହିଛନ୍ତି। ଭାରତବର୍ଷର ସଂସ୍କୃତି, ଭାରତବର୍ଷର ଇତିହାସ ନିଶ୍ଚିତ ରୂପେ ଜଗନ୍ନାଥଙ୍କର ସଂସ୍କୃତି। ଆଉ ଜଗନ୍ନାଥ ସଂସ୍କୃତିରେ ନିଜକୁ ଆତ୍ମଘୋଷିତ ବାବା କହିବା, ଏ ବାବା କହିକିରି ମାର୍କେଟିଂ କରିବା, ବିଜନେସ୍ କରିବା, ଇଏ କେବଳ ଗୋଟେ ବେପାର।
ସବୁ ପୂର୍ବରୁ କୋଉଠି ଥିଲେ?
ଆମେ ଅତୀତରେ ଥିଲୁ, ଆଜି ଅଛୁ, ଭବିଷ୍ୟତରେ ରହିବୁ। ଆମେ ଥିବା ଯୋଗୁଁ ଓଡ଼ିଶାରେ
ଆଉ କୋଉଠି କ'ଣ ଏସବୁ କଲଚର ନାହିଁ?
ଭାରତବର୍ଷ ଭିତରେ ଯେତେବେଳେ ବାବାମାନଙ୍କର, ନକଲି ବାବା, ଛଦ୍ମବେଶୀ ବାବାଙ୍କର ଦୌରାତ୍ମ୍ୟ ବଢ଼ିଛି, ସେତେବେଳେ ପ୍ରକୃତରେ ସନାତନ ଧର୍ମକୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଭକ୍ତମାନେ ଆଗକୁ ଆସିଛନ୍ତି।
ଯେ ଇଏ ଯେଉଁ ଆପଣମାନେ ଏତେ ଅଭିଯୋଗ ଆଣୁଛନ୍ତି, ତାର କିଛି ସତ୍ୟତା ଅଛି ନା ଆପଣ ଗୋଟେ ଏମିତି କଳ୍ପନା କରିକିରି ମନ ଭିତରୁ ଗୋଟେ କାହାଣୀ ରଚିକିରି ଜଣେ କୁନି ବାବାକୁ ବଦନାମ କରିବା ପାଇଁ ଗୋଟେ ଉଦ୍ୟମ ହେଉନି ତ? କାରଣ ନିଜେ କହିଥିଲେ ଯେଉଁମାନେ ପାବନ ପରିଡ଼ା ଏବଂ ଆଣ୍ଡ କୋ, ସେମାନେ କହିଥିଲେ ଯେ କିଛି କୁଚକ୍ରୀ ଗୋଷ୍ଠୀ ଲାଗିଛନ୍ତି। ଆପଣ ସେ କୁଚକ୍ରୀ ଗୋଷ୍ଠୀ ନୁହନ୍ତି?
ନାଇଁ, ଶୁଣନ୍ତୁ, ଆମେ କୁଚକି ଗୋଷ୍ଠୀ ନୁହଁ, କିନ୍ତୁ ଆମ ଜଗନ୍ନାଥଙ୍କୁ ଯିଏ ବି କୁଠାରଘାତ କରିବ ତାଙ୍କ ଆମ ଭାବନାରେ, ସନାତନ ଧର୍ମରେ, ଆମେ ତାଙ୍କୁ ଛାଡ଼ିନୁ କି ଛାଡ଼ିବୁନି। କାଲି ଆମେ ଯେତେବେଳେ ମିଡ଼ିଆରେ ଦେଖିଲୁ ଯେ ବର୍ତ୍ତମାନ ଏମିତି ସବୁ ଚାଲିଛି, ତେଣୁ କାଲି ତାଙ୍କ ରୁମ୍ ଭିତରକୁ ଆମେ ଯାଇଥିଲୁ। ତାଙ୍କ ରୁମ୍ରେ ଚେୟାର ଉପରେ ତାଙ୍କ ପୁଅର ଫଟୋ ଥୁଆ ହେଇଛି, ଚଷମା ଲଗା ଫଟୋ, ଏବଂ ସେ ଫଟୋ ବି ଆମେ ଦେଖିଛୁ ପାଦ ତଳେ ତାଙ୍କର ଥୁଆ ହେଇଛି। ତେଣୁ ଯେହେତୁ ଓଡ଼ିଆ ବିଶ୍ୱର ଠାକୁର, ଲୋକମାନଙ୍କର ଭାବବେଗକୁ ଏମାନେ ମାନେ ପ୍ରତିହତ କରୁଛନ୍ତି, ମାନେ କୁଠାରଘାତ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମ ଜଗନ୍ନାଥକୁ ଯିଏ, ଆମ ସଂସ୍କୃତିକୁ ଯିଏ, ଆମ ସଂସ୍କାରକୁ ଯିଏ, ଆମ ଭଗବାନଙ୍କୁ ଯିଏ ଅପମାନ କଲା।
ଏଠି ମୋର କୋଶ୍ଚିନ୍ ହେଉଛି, ଆପଣ ଦେଖିଛନ୍ତି କି ସେଭଳି ରଙ୍ଗଶାଳା ହେବାର ବା ଝିଅମାନଙ୍କୁ ବୁଲେଇବାର ବା ଏମିତି କିଛି ସ୍ପେସିଫିକ୍ ପ୍ରମାଣ ଅଛି ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି?
ନାଇଁ, ଶୁଣନ୍ତୁ, ରଙ୍ଗଶାଳା ଆମେ ଦେଖିନୁ, କିନ୍ତୁ କାଲି ଆମେ ଆପଣମାନଙ୍କ ସାଙ୍ଗେ ଯେଉଁ ଭିତରକୁ ଗଲୁ, ଗୋଟେ ଯୋଗୀ ଯେଉଁ ଭଳିଆ ରହିବା ଉଚିତ ସେ ଯୋଗୀ ଭଳିଆ ଏଠି ରହୁନାହାନ୍ତି, ଏଠି ଭୋଗୀ ଭଳିଆ ରହୁଛନ୍ତି। ଏସି ରୁମ୍, ଖଟ, ଗଦି।
ବାବା ତ ଜଣେ ମନୁଷ୍ୟ ନା, ସେ କ'ଣ ରହିପାରିବେନି ଏସି ରୁମ୍ରେ?
ନାଇଁ, କିଏ କହିଲା? ଯୋଗୀ ଜାଣିଛନ୍ତି, ଯେତେବେଳେ ଋଷିମୁନି ମାନେ ଭଗବାନଙ୍କୁ ପାଇବାକୁ ଯାଆନ୍ତି, ସେତେବେଳେ ଖାଲି ଦେହରେ ସେମାନେ ଯୋଗ ଜଙ୍ଗଲରେ ଯାଇକିନି ବସନ୍ତି, ଜଙ୍ଗଲରେ ଯୋଗୀମାନେ ରୁହନ୍ତି। ଠାକୁର ଠାକୁର କ'ଣ, ଶୁଣନ୍ତୁ, ଠାକୁର କ'ଣ ଏସି ରୁମ୍ରେ ଆସିଲେ ଆସିବେ, ନହେଲେ ଆସିବେନି ଡାକିଲେ?
ତ ଜଙ୍ଗଲ-
ଠାକୁରଙ୍କର କ'ଣ ଲକ୍ଜୁରୀ ଖଟରେ ଶୋଇଲେ ଯାଇକି ଆସିବେ? ଲକ୍ଜୁରୀ ଜୋତା ପିନ୍ଧିଲେ ଆସିବେ? ଲକ୍ଜୁରୀ ସେଣ୍ଟ ମାରିଲେ ଠାକୁର ଆସିବେ? ଠାକୁର ସେ ଜାଗାକୁ ଆସନ୍ତି। ଦାସିଆ ବାଉରୀ କ'ଣ ଲକ୍ଜୁରୀ ହେଇକି ଆସିଥିଲେ ଯେ ତାଙ୍କଠୁ ନଡ଼ିଆ ନେଇଥିଲେ? ସାଲବେଗଙ୍କୁ ଦେଖା କରୁଥିଲେ, ସେ କ'ଣ କୋଟ୍ ସୁଟ୍ ପିନ୍ଧିକିନି ଆସିଥିଲେ? ସାଲ ବାବା, ସାଲ ଭକ୍ତିର ଭଗବାନ ସେ। ସେ କହିଛନ୍ତି କର୍ମ ହିଁ ଭଗବାନ। ତେଣୁ ଯଦି କର୍ମ କରିବ, ଭଗବାନ ତମ ପାଖକୁ ଆସିବେ। ଏଭଳି ଲୋକଙ୍କ, ଭଣ୍ଡାମି ଲୋକଙ୍କ ପାଖକୁ ଗୋଟେ ଭଗବାନ ଆସିବେନି। ଯାହାଫଳରେ ତାଙ୍କର ଭାଣ୍ଡାମିର ଆଜି ଖୋଲିଛି, ଆଜି ଖୋଲିଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏହାକୁ ନେଇକି ମଧ୍ୟ ଗୋଟିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ଏହାକୁ ନେଇକି ପୋଲିସ ଏ ଘଟଣାକୁ କେତେ ଗୁରୁତର ସହକାରେ ନେଉଛି ତା ଦେଖିବାର କଥା ରହିଛି। କାରଣ ଏପଟେ KTM bike ଏବଂ ସେପଟେ ଧନୁ ତୀର ତୁଣି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଏବଂ କିଛି ମହିଳା ସମାଜସେବୀ ମଧ୍ୟ ଏ ଘଟଣାକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ପୋଲିସ ଏ ଘଟଣାକୁ ନେଇକରି କେତେ ଆଗକୁ ମାମଲାକୁ ତ୍ୱରାନ୍ୱିତ କରୁଛି ତା ଦେଖିବାର କଥା ରହିଛି। କାରଣ ରଙ୍ଗଶାଳା, ରଙ୍ଗୀନ ଲାଇଫ୍, ଜାକଜକ୍ୟ ଲାଇଫ୍ ଏବଂ ବିଳାସ ବ୍ୟସନ ଲାଇଫଷ୍ଟାଇଲ୍, ଏ ନିହାତି ଭାବରେ ଏଇ ଯେଉଁ କଥା ଆସିଛି ସାମ୍ନାକୁ, ଜଣେ ଯୁବତୀ ଆଣିଛନ୍ତି, ଇଏ ମଧ୍ୟ ଅନ୍ୟମାନଙ୍କୁ ଟିକେ ବିସ୍ମିତ କରୁଛି, ହତଚକିତ କରୁଛି। ତେଣୁ ଏହାକୁ ନେଇକରି ଯେତେବେଳେ ପୋଲିସ ଯେତେବେଳେ କୁନି ବାବା କେଉଁଠି କିଭଳି ରହନ୍ତି ଏବଂ କେଉଁ ପ୍ରକାର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ତେଣୁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ଏକ ପ୍ରକାର ସ୍ୱାଭାବିକ, କାରଣ ଗୋଟେ ସଙ୍ଗୀନ ଆରୋପ ଆସିଲାଣି ଏବଂ ପୋଲିସ ସେ ମାମଲାକୁ।
ନିହାତି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରହସ୍ୟ, ଗୋଟିଏ ପରେ ଗୋଟିଏ ଗୁମର ଆଶ୍ରମର ସାମ୍ନାକୁ ଆସିବାରେ ଲାଗିଛି ଏବଂ ଅଭିଯୋଗ ମଧ୍ୟ ଆସିଲାଣି, ସଙ୍ଗୀନ ଅଭିଯୋଗ ଇଏ ଆଶ୍ରମ ବାବଦରେ କି କିଭଳି ଅନୈତିକ କାମ ଏଠି ଚାଲିଥିଲା, ଆଶ୍ରମ କେମିତି ରଙ୍ଗଶାଳା ହୋଇଥିଲା ଏବଂ ବାବା କେମିତି KTM ଚଢ଼ି ଯୁବତୀଙ୍କୁ ଧରି ବୁଲୁଥିଲେ, ସେ ଅଭିଯୋଗ ନିଜେ ଯୁବତୀ ଆଣୁଛନ୍ତି। ଏ କିଛି ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ ଯୋଉ।